ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଭାବୁଛି ସମସ୍ତେ ବହୁତ ହିଁ ବହୁତ ବଢ଼ିଆ ଥିବ, କାହିଁକି ନା ତୁମମାନଙ୍କର ଖେଳ କୁଦ ବୁଲା ଚଲ ସବୁ ବଢ଼ିଆ ଚାଲୁଥିବ। ଦେଖ ପିଲାମାନେ, ଆଜି ଆମେ କ'ଣ କରିବା ଏ ଭିଡ଼ିଓରେ ନା, ଏହି ଭିଡ଼ିଓରେ ପ୍ରଥମ କ୍ଲାସ୍ର ଜଣାପଡ଼ୁଛି ପ୍ରଥମ ଶ୍ରେଣୀର ହସ ଖେଳ ବହିର ଗୋଟିଏ ପାଠ ଆଲୋଚନା କରିବା। ତ ଦେଖିନେବା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଛି, ତମେ କାହିଁ କହିଲ ଦେଖି। ପିଲାମାନେ, ତମେ କେବେ ହାତୀ ଦେଖିଛ? ବାଘ ଦେଖିଛ କି ନା ଠେକୁଆ ଦେଖିଛ ନା ତ କାଉ ଦେଖିଛ? ଏ ଭିତରେ ତ କିଛି ନା କିଛି ତମେ ଦେଖିଥିବ ନା ନାହିଁ? ତ ଆଜିର ପାଠ ହେଉଛି କ'ଣ? ଦେଖ ଓ କୁହ। ସେମିତି ମୁଁ ଏଠାରେ ତମମାନଙ୍କୁ କିଛି ଛବି ଦେଖେଇବି, ସେ ଛବି ଯାକ ଦେଖିବ ଆଉ କାହାର ଛବି ମୋତେ ତମେମାନେ କହିବ। ଚାଲ ଆଲୋଚନା କରିବା। ତୁମେମାନେ ସମସ୍ତେ ନିଜ ନିଜ ବହିର ପ୍ରଥମ ପାଠ, ଯେଉଁଟାକି ପେଜ୍ ନମ୍ବର 1ରେ ଅଛି, ଦେଖ ସମସ୍ତେ ପେଜ୍ ନମ୍ବର 1କୁ ବାହାର କର। ପେଜ୍ ନମ୍ବର 1ରେ ଅଛି ଦେଖ ଓ କହ। ତ ଚାଲ ପିଲାମାନେ ଦେଖିବା। ମୋତେ କାହିଁ କହିଲ, ତମେମାନେ ଏଠାରେ କ'ଣ କ'ଣ ସବୁ ଦେଖିପାରୁଛ? ଏଠାରେ ସବୁ ବହୁତ ହିଁ କ'ଣ ଅଛନ୍ତି ନା ଜୀବଜନ୍ତୁ, ଗଛପତ୍ର ସବୁ କିଛି ଦେଖିପାରୁଛ ନା ନାହିଁ? ଆଉ ବାଦଲ ବି ଅଛି। ତ ଚାଲ ମୁଁ ଗୋଟେ ଗୋଟେ କରି କହୁଛି, ଦେଖିବା ତମେ କହିବ। ପିଲାମାନେ, ଏଇ ଯେଉଁ ନେଳି ନେଳି ଆକାରର କ'ଣ ଯାକ ଦେଖୁଛ ନା, ଏ ଯାକ ସାଙ୍ଗମାନେ ଆମର କ'ଣ ପିଲାମାନେ, ଏ ଯାକ ହେଉଛି ବାଦଲ, ଯେଉଁଟାକି ଆକାଶରେ ଯେଉଁଟାକ କି କ'ଣ ଆକାଶରେ ଦେଖାଯାଇଥାଏ। ଆଉ କ'ଣ ପିଲାମାନେ ତମେ ଦେଖୁଛ? ଏଗୁଡ଼ାକ କାହିଁ ମୋତେ କହିଲ ଦେଖି, କ'ଣ ଏଗୁଡ଼ାକ ସବୁ? ଏସବୁ ଛବିରେ କିଛି ଉଡ଼ିଲା ପରି ଦେଖାଯାଉଛି ନା ନାହିଁ ତମମାନଙ୍କୁ? ଛୋଟ ଛୋଟ ଆକାରର ଏଗୁଡ଼ାକ କ'ଣ ନା, ଏଗୁଡ଼ାକ ହେଉଛି ପକ୍ଷୀ। କ'ଣ ଏଗୁଡ଼ାକ? ପକ୍ଷୀ। ନେକ୍ସଟ ଦେଖିବା ପିଲାମାନେ, ଯେଉଁ ଇଏ ସବୁଜ ଆକାରର ଦେଖାଯାଉଛି, ସବୁଜ କଲର୍ର, ଏଗୁଡ଼ାକ କ'ଣ ସବୁ କିଏ କହିବ? ଯେ ଜାଣିଛି ସିଏ କମେଣ୍ଟ ମୋତେ କର। କ'ଣ ପିଲାମାନେ ନା, ଏଗୁଡ଼ାକ ହେଉଛି କ'ଣ ନା ଗଛ। ଗଛ ଆମକୁ କ'ଣ କରେ ନା, ଗଛ ଆମକୁ କି ଅମ୍ଳଜାନ ଦେଇଥାଏ, ଫଳ, କାଠ, ବାଉଁଶ ସବୁ ପ୍ରକାରର ଜିନିଷ ଯୋଗାଇ ଦେଇଥାଏ। ଘର କରିବା ପାଇଁ ଘର ପାଇଁ ସାମଗ୍ରୀ ଦେଇଥାଏ, ସବୁ କିଛି ଦେଇଥାଏ ଗଛ। ସେଥିପାଇଁ ଆମେ କେବେ ଗଛକୁ ଭୁଲିବା ନା? ଆମେ କେବେ ହେଲେ ଗଛକୁ ଭୁଲିବାନି, କାହିଁକି ନା ଗଛ ଯୋଗୁଁ ଆମେ ବଞ୍ଚିଛନ୍ତି। ଜଣାପଡ଼ିଲା ପିଲାମାନେ? ନେକ୍ସଟ ଦେଖିବା ଆଉ ଗୋଟିଏ କ'ଣ ଅଛି। ଦେଖତି ପିଲାମାନେ, ଏଇଟା କ'ଣ ଯେଉଁ କଳା ରଙ୍ଗର ଦେଖାଯାଉଛି, ବଡ଼ ଆକାର, ବିରାଟକାୟ ଆକାରର, ଏଇଟା କ'ଣ ଦେଖ। ଏଇଟା ଧଳା ଧଳା ଟାଇପ୍ର ଦାନ୍ତ ଦେଖାଯାଉଛି, ତାର କାନ ଗୁଡ଼ିକ କୁଲା ପରି ହେଇଛି। ଦେଖ, ତାର ନାକଟା ଗୋଟିଏ କେତେ ବଡ଼ ଆକାରରେ ହେଇଛି, ଦେଖାଯାଉଛି ନା ସାଙ୍ଗମାନେ ତମତେ କି? କହିଲ ଦେଖି, ଏଇଟା କ'ଣ କୁହାହେଉଛି ନା, ଏଇଟା କ'ଣ? ଏଇଟା ହେଉଛି ହାତୀ। ଯିଏ ଜାଣିଛି ସିଏ କମେଣ୍ଟ ସେକ୍ସନରେ ହଁ କର। ବୁଝା ପଡ଼ିଲା ନା? ଏଇଟା କ'ଣ? ହାତୀ। ନେକ୍ସଟ ଦେଖିଲ, ଦେଖ ଏଇଟା କେମିତି ଏ ଦି ଜଣ ଛୁଆ, ଛୋଟ ଛୋଟ ଛୁଆ, ଦି ଭଉଣୀ କ'ଣ କରୁଛନ୍ତି ନା ହାତୀ ଉପରେ ବସିଛନ୍ତି। ହାତୀ କିପରି ଚାଲେ ପିଲାମାନେ ନା, ହାତୀ ଚାଲେ ଦମ୍ ଦମ୍, ସାଙ୍ଗକୁ ମୋର welcome. ଦେଖ ପିଲାମାନେ, ଏଇଟା କ'ଣ ଯିଏକି ଅଛି, ଇଏ କ'ଣ ସାଙ୍ଗମାନେ? ଏ ପିଲାମାନେ, ଇଏ ହେଉଛି ହାତୀକୁ ଯିଏ ଚଳାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କହୁଛନ୍ତି ପିଲାମାନେ ନା ମାହୁତ। ମାହୁତ, ମାହୁତ। ବୁଝା ପଡ଼ିଲା ନା ପିଲାମାନେ? ହାତୀକି ଯିଏ ଚଳାଏ ତା ନାଁ କ'ଣ? ମାହୁତ। ସେ ଗୋଟେ ହାତୀରେ ଦେଖୁଛ ନା, ହାତରେ ଗୋଟେ କ'ଣ ଧରିଛି ମାହୁତ? ହାତରେ କ'ଣ ଧରିଛି ନା, ହାତରେ ଗୋଟେ ବାଡ଼ି ଟାଇପ୍ର ଧରିଛି। ଆକୁ କୁହାଯାଏ କ'ଣ? ଅଙ୍କୁଶ। ଆକୁ କ'ଣ କୁହାହେଉଛି? ଅଙ୍କୁଶ। ଯେତେବେଳେ ହାତୀ କୁଆଡ଼େ ଯିବ ହରି, ସେଇ ସମୟରେ ହାତୀ ଯେତେବେଳେ ମାହୁନ୍ତର କଥା ନ ଶୁଣିବ, ସିଏ କ'ଣ କରେ ନା ସେଥିରେ ତାକୁ ପରିଚାଳନା କରିଥାଏ। ନେକ୍ସଟ ଦେଖିବା ପିଲାମାନେ, ଏଇଟା ସମସ୍ତେ ଦେଖିପାରୁଛ? ଦେଖ, ତାର ଦେହର ରଙ୍ଗଟା ଟିକେ ନେଳି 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 କୁଷ୍ଠ କଲର୍ର। ଦେଖ, ସମସ୍ତେ ଦେଖିପାରୁଛ ନା? ତାର ମୁଣ୍ଡ ଉପରେ ଚୂଳ ଟାଇପ୍ର ଅଛି, ଦେଖାଯାଉଛି ନା? କିରଟି ଟାଇପ୍ର। ଆଉ ଥଣ୍ଟଟି ଗୋଜିଆ। କ'ଣଟା ପିଲାମାନେ? ଆଉ ବଡ଼ ପକ୍ଷୀଟା ଏଇଟା ମଧ୍ୟ ଦେଖାଯାଉଛି ନା ତମମାନଙ୍କୁ? ବଡ଼ ଆକାରର ପକ୍ଷୀଟା, ଆ ନାଁ କ'ଣ କିଏ କହିବ? ଯିଏ ଜାଣିଛି ସିଏ ହଁ କର କମେଣ୍ଟ ସେକ୍ସନରେ। ସବୁ ହଁ କଲ? ଦେଖ, ଏବେ ଆ ନାଁ କ'ଣ? ଆ ନାଁ ହେଉଛି ମୟୂର। କ'ଣ ଆ ନାଁ? ମୟୂର। ମୟୂର ସବୁ ଦେଖିଛ ନା? ମୟୂର କ'ଣ କରେ ନା ଯେତେବେଳେ ବର୍ଷା ହୁଏ ସେତେବେଳେ ସେ କ'ଣ କରେ? ରାବ ଛାଡ଼େ। ରାବ ଛାଡ଼େ ନା ନାହିଁ ପିଲାମାନେ? କେମିତି ରାବ ଛାଡ଼େ କିଏ ଜାଣିଛି? କିପରି ପିଲାମାନେ ରାବ ଛାଡ଼େ ନା ଏ ଟାଇପ୍ର ବିଲେଇ ପରି ମ୍ୟାଉଁ ମ୍ୟାଉଁ କରିଥାଏ। ବୁଝା ପଡ଼ୁଛି ନା? କିଏ? ମୟୂର। ଆଉ ହାତୀ କେମିତି କରିଥାଏ? ହାତୀ କେମିତି କରେ? ହଉ ପିଲାମାନେ, ଏବେ ଯିବା ନେକ୍ସଟଟିକୁ। ଆଉ କ'ଣ ଅଛି ପିଲାମାନେ? ଏଇଠି ଦେଖିଲ, ଏଇଟା କ'ଣ ସମସ୍ତେ? ଏଇଟା ଦେଖାଯାଉଛି ନା? ଦେଖିବାକୁ କିପରି? ବିଲେଇ ପରି। ଦେଖିବାକୁ କିପରି? ବିଲେଇ ପରି। କିନ୍ତୁ ରହେ କେଉଁଠେ? ଜଙ୍ଗଲରେ। କେଉଁଠି ରହୁଛି ନା ଜଙ୍ଗଲରେ ରହୁଛି। ଆଉ ଆହାର ଦେହର ରଙ୍ଗ ହଳଦିଆ ହଳଦିଆ ଆଉ କଳା କଳା ପଟା ପରି ଦାଗ ରହିଛି। ଆଉ ଇଏ କ'ଣ କରିଥାଏ? ଆକୁ କ'ଣ କୁହାହେଉଛି ନା ଆମ ଦେଶର ଜାତୀୟ ପଶୁ ବୋଲି କୁହାହେଉଛି। ଆ ନାଁ କ'ଣ କିଏ କହିବ? ଆ ନାଁ କ'ଣ ନା ବାଘ। କ'ଣ ନା ବାଘ। ଏ କିପରି କରେ ରାବ? ଏହିପରି କରିଥାଏ ଗର୍ଜନ। ସେ କିପରି କରିଥାଏ? ଗର୍ଜନ କରିଥାଏ। ନେକ୍ସଟ ଯିବା। ଏଇଟା କ'ଣ ପିଲାମାନେ ଦେଖାଯାଉଛି ନା? ୟାର ବେକଟି ବହୁତ ଲମ୍ବା। କାର? ୟାର ବେକଟି ବହୁତ ଲମ୍ବା। ତମେ ଯଦି ଆ ପାଖରେ ଛିଡ଼ା ହବ, ଦେଖିବାକୁ ଗୋଟେ ପିମ୍ପୁଡ଼ି ପରି ଦେଖାଯିବ। ଆ ନାଁ କ'ଣ ସମସ୍ତେ ଜାଣିଛ ନା? ଆଉ ଦେଖୁନ, ହଳଦିଆ ହଳଦିଆ ଦାଗ ରହିଛି। ଆ ନାଁ ହେଉଛି କ'ଣ? ଆଉ ଗୋଡ଼ ଯାକ ମଧ୍ୟ କ'ଣ ନା ବଡ଼ ବଡ଼ ଅଛି। ଦେଖାଗଲା ନା ସମସ୍ତଙ୍କୁ? ଆ ନାଁ ହେଉଛି ଜିରାଫ। ଆ ନାଁ କ'ଣ? ଜିରାଫ। କ୍ଲିଅର ନା ସମସ୍ତେ କି ପିଲାମାନେ ବୁଝା ପଡ଼ୁଛି ନା? ତମେ ସବୁ ଜାଣିପାରୁଛ ନା? କେଉଁଟା ଚିହ୍ନି ଦେଉଛ? ନେକ୍ସଟ ଯିବା। ଏବେ ଦେଖ ପିଲାମାନେ, ଏଇଟାକୁ, ଏଇଟା କ'ଣଟା ଦେଖିପାରୁଛ ସମସ୍ତେ? ଇଏ କ'ଣ କରେ ନା ଡାଳକୁ ଡାଳ ଡିଏଁ, ଡାଳରୁ ଡାଳକୁ ଡେଇଁଥାଏ। ତା ସହିତ ଆଉ ମୁହଁଟା ଦେଖିବାକୁ ରଙ୍ଗ ରଙ୍ଗ, ବୁଝା ପଡ଼ୁଛି ନା ନାହିଁ? ପଛରେ ଲାଙ୍ଗୁଡ଼ ଅଛି। ଆଉ କ'ଣ କରିଥାଏ ନା ଇଏ ଖିଙ୍କାରି ଗୋଡ଼େଇଥାଏ। ଇଏ କ'ଣ କରେ? ଖିଙ୍କାରି, ଏମିତି ଖିଙ୍କାରି ଗୋଡ଼େଇଥାଏ। ଆ ନାଁ କ'ଣ ତମେ କାହିଁ କହିଲ? ଆ ନାଁ ହେଉଛି ପାତି। ପାତି ମାଙ୍କଡ଼। କି ମାଙ୍କଡ଼? ପାତି ମାଙ୍କଡ଼। ସମସ୍ତେ ଜାଣିପାରିଲ ନା? ଏବେ କାହିଁ କହିଲ ପିଲାମାନେ, ଜିରାଫ କ'ଣ ଖାଏ? ଜିରାଫ କ'ଣ ଖାଏ? ହାତୀ କ'ଣ ଖାଏ? ମୟୂର କ'ଣ ଖାଏ? ବାଘ କ'ଣ ଖାଏ? କିଏ ଜାଣିଛି? ଯଦି ଜାଣିଛ କମେଣ୍ଟ କର ପିଲାମାନେ। ଆମର ଜିରାଫ କ'ଣ ଖାଏ ଆଉ ହାତୀ ଜିରାଫ ଦୁଇ ଜଣ ଯାକ କ'ଣ କରନ୍ତି ନା ଡାଳ ପତ୍ର। ହାତୀ ଆମର ଡାଳ ପତ୍ର ଖାଏ ଆଉ ଜିରାଫ ଘାସ ଖାଇଥାଏ। ନେକ୍ସଟ ପିଲାମାନେ, ବାଘ ଆମର ମାଂସ ଖାଏ ଆଉ ଆମର ମୟୂର ସାପମାନଙ୍କୁ ଖାଆନ୍ତି। ବୁଝୁଛି ନା? ଏବେ ଯିବା ଆମେ ଏଇଟାକୁ। ଦେଖାଯାଉଛି ଆର ଦେଖ, ଏଇଟା କ'ଣ ସମସ୍ତେ ଚିହ୍ନି ପାରୁଛ? ଆ ନାଁଟା କହିଲେ ଦେଖି। ଇଏ କ'ଣ କରେ ନା ଆ ଉପରେ ଗୋଟିଏ ଢାଙ୍କୁଣୀ ଟାଇପ୍ର ରହିଥାଏ, କଠିନ ଆବରଣର। ଇଏ କେଉଁଠି ରହେ ନା କୁହ ଭିତରେ ଅଧିକ ସମୟ ରହିଥାଏ, କୁହରେ ପହଁରିଥାଏ। ତମେ ଯଦି ୟାକୁ ଧରିଦେବ, ଇଏ ମୁଣ୍ଡଟାକୁ ତାର କଠଉ ଭିତରେ ରଖିଦେଇଥାଏ ତା ଢାକୁଣ ଭିତରକୁ। ଆ ନାଁ କ'ଣ? ଆ ନାଁ ହେଉଛି କଇଁଚ। ଆ ନାଁ କ'ଣ? କଇଁଚ। ସମସ୍ତେ ଦେଖିଛ ନା ପିଲାମାନେ କଇଁଚ? କଇଁଚ ଆଉ ଠେକୁଆ ଗପ ଶୁଣିଛ ନା? ଏଇଟା କ'ଣଟା ଦେଖ ଦେଖ, ଟିକେ ଟିକେ ପଳେଇ ଆଗକୁ। ଏଇଟା କ'ଣ? ଏଇଟା ଦେଖିପାରୁଛ? ଏଇଟା ଦେଖିପାରୁଛ ସମସ୍ତେ? ଇଏ କ'ଣ କରେ ନା ଡେଇଁ ଡେଇଁ ଯାଇଥାଏ, ଡେଇଁ ଡେଇଁ ଜଲ୍ଦି ଜଲ୍ଦି ଯାଇଥାଏ। ଇଏ ଦେଖାଯାଉଛି, ଇଏ କ'ଣ କରିଥାଏ? ଆମର କଇଁଚ ଧୀରେ ଧୀରେ ଯାଇଥାଏ, ଧୀରେ ଧୀରେ, କିନ୍ତୁ ଠେକୁଆ ଡେଇଁ ଡେଇଁ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଯାଇଥାଏ ହେରି। ତମେ ଶୁଣିଛ ନା? ଇଏ ଦେଖିବାକୁ ଧଳା ମଧ୍ୟ। ଏଇଟା ଦେଖିବାକୁ କ'ଣ? ଧଳା। କିଏ? ଆ ନାଁଟେ କ'ଣ କହିଲ ଦେଖି? ଆ ନାଁ ହେଉଛି କ'ଣ? ଆ ନାଁ ଠେକୁଆ। ତମେ ସବୁ ଠେକୁଆ ଆଉ କଇଁଚ ଭିତରେ ଗପ ଶୁଣିଛ ନା ନାହିଁ? ଠେକୁଆ କଇଁଚ ଯଦି ଗପ ନ ଶୁଣିଛ, ତାହେଲେ ମୋତେ କୁହ, ମୁଁ ତମମାନଙ୍କ ପାଇଁ ଠେକୁଆ କଇଁଚ ଗପ ଆଣିଦେବି। ଆଉ ତମେମାନେ ବହୁତ ହିଁ ଶୁଣି ମଜାକ ଲାଗିବ ଆଉ ବହୁତ ହିଁ ଖୁସି ହେଇଯିବ। ବୁଝା ପଡ଼ୁଛି ନା? ଯଦି ଜାଣିଛ ଗପଟି, ତେବେ ମୋତେ କହିଲ, ଠେକୁଆ ଆଉ କଇଁଚ ମଧ୍ୟରେ କିଏ ଜିତିଥିଲା? ଯିଏ ଜାଣିଛି ସିଏ କମେଣ୍ଟ କର, ଯିଏ ନ ଜାଣିଛି ମୋତେ ହେଲେ କମେଣ୍ଟ କରି କୁହ, ମୁଁ ଗପଟିକୁ ଆଣିଦେବି। ନେକ୍ସଟ ପିଲାମାନେ ଯିବା ଏବେ କ'ଣ ନା ଏଇଟା କ'ଣ କାହିଁ କହିଲ ଦେଖି? ଇଏ ଦେଖିବାକୁ ଧଳା ଧଳା, ଆ ଗୋଡ଼ ଯାକ ବହୁତ ହି ଲମ୍ବା ଲମ୍ବା। ଇଏ କ'ଣ କରେ ନା ମାଛମାନଙ୍କୁ ଖାଇଥାଏ। ଇଏ କ'ଣ କରିଥାଏ? ମାଛମାନଙ୍କୁ ଖାଇଥାଏ। ଆଉ ଆର ଥଣ୍ଟଟି ବହୁତ ହି ଲମ୍ବା। ଇଏ କ'ଣ କରେ ନା ପାଣିର ଯେଉଁ ନଥିବ ବନ୍ଧର ସାଇଡ଼ରେ ଜଗିକିରି ରହିଥାଏ, ନହେଲେ ତ ନାଳର ସାଇଡ଼ରେ ଜଗିକି ରହିଥାଏ ଯେଉଁଠି ପାଣି ଥିବ। ଆ ନାଁଟା କ'ଣ ପିଲାମାନେ? ଆ ନାଁଟା ହେଉଛି ବଗ। ସବୁ ବଗ ଦେଖିଛ ନା? ଦେଖିଦିଅ ନହେଲେ ତ ବଗ ବଗ ଜଣାପଡ଼ିଲା। ନେକ୍ସଟ ଆମେ ଯିବା। ଚାଲ ପିଲାମାନେ, ଏଇଟା ମୋତେ ଏବେ କାହିଁ କହିଲ ଦେଖି, କ'ଣ ଆର ନାମ? ଏହାର ନାମ କ'ଣ? ୟାକୁ ଦେଖିଛ ନା? ଇଏ ଯଦି ତମମାନଙ୍କୁ କାମୁଡ଼ି ଦିଏ, ଇଏ କାମୁଡ଼ି ଦେଲେ ତମତେ କି ବହୁତ ହି କଷ୍ଟ ହୁଏ ନା ନାଇଁ? ଇଏ କ'ଣ କରିଥିବ ନା ପୁରା ପୁରି ଟିଙ୍ଗିରିଟିଏ। ଦେଖିଥିବ, ଏମାନଙ୍କର ଧାଡ଼ି ଗୋଟେ ଜାଗାରେ ଲାଗିଥିଲେ ପୁରା ଲମ୍ବି ଯାଇଥାଏ ଧାଡ଼ିଟା। ଆଉ ଦେଖିବାକୁ ଏମାନେ କେଉଁ ଟାଇପ୍ର? ଲାଲ ଲାଲ ରଙ୍ଗ ରଙ୍ଗ ଟାଇପ୍ର, ରଙ୍ଗ ରଙ୍ଗ ଟାଇପ୍ର। କାମୁଡ଼ିଲେ ବହୁତ ହିଁ କଷ୍ଟ ହୋଇଥାଏ। କାମୁଡ଼ିଛି ନା ତମମାନଙ୍କୁ କେତେବେଳେ? କେମିତି ଲାଗିଛି? ଯଦି କାହାକୁ କାମୁଡ଼ିଛି, ତାହେଲେ ତମେମାନେ ହଁ କର କମେଣ୍ଟରେ, ହଁ ସାର୍, ମୋତେ କାମୁଡ଼ିଥିଲା ଯେ ମୋତେ ବହୁତ ହିଁ କଷ୍ଟ ହେଲା। ତାହେଲେ ମୋତେ କହିଲ ଦେଖି, ଆ ନାଁଟା କ'ଣ? ଆ ନାଁଟା ହେଉଛି ପିମ୍ପୁଡ଼ି। କ'ଣ ଆ ନାଁଟା? ପିମ୍ପୁଡ଼ି। ପିମ୍ପୁଡ଼ି ଜାଣିଛ ନା ସମସ୍ତେ? ନେକ୍ସଟ ଜଣାପଡ଼ିଲା ନାହିଁ ପିଲାମାନେ? ଏଇ କ'ଣ ଖାଇଥାଏ ପିମ୍ପୁଡ଼ି? ଆମର ପିମ୍ପୁଡ଼ି ଚିନି ଖାଇଥାଏ। ଯେତିକି ମିଠା ଜିନିଷ ସିଏ ପିମ୍ପୁଡ଼ି ଖାଇଥାଏ। ଠେକୁଆ କ'ଣ ଖାଇଥାଏ ଆମର? ଠେକୁଆ ମଧ୍ୟ ଘାସ ଖାଇଥାଏ। ଠେକୁଆ ମଧ୍ୟ କ'ଣ ଖାଏ? ଘାସ। ସମସ୍ତେ ଜାଣିପାରୁଛ ନା? ଏବେ ଯିବା ପିଲାମାନେ କ'ଣ ନା ଏ ଦେଖାଯାଉଛି ପାଣି ଭିତରେ, ପାଣି ଭିତରେ, ଏ ପାଣି ଭିତରେ କ'ଣ ଅଛି ଏଗୁଡ଼ାକ? ପାଣି ଭିତରେ ସିଏ ରାଜ କରେ, ପାଣି ଭିତରେ ସିଏ ଘୁରି ବୁଲେ। ଆ ନାଁ ହେଉଛି କ'ଣ? ମାଛ। ମାଛକୁ ଦେଖିଛ? ମାଛର କେମିତି ଡେଣାରେ ସିଏ ପହଁରୁଛି, ବଢ଼ିଆ ନା? ନେକ୍ସଟ ପିଲାମାନେ ଯିବା, କ'ଣ ଦେଖିବା? ଦେଖ ସମସ୍ତେ, ପେଜ୍ ନମ୍ବର 2 ବାହାର କର। ପେଜ୍ ନମ୍ବର କେତେ? 2 ବାହାର କର ନା ସମସ୍ତେ। ଦେଖ ସମସ୍ତେ, ଦେଖ ଦେଖ। ଆମେ ଏବେ ଦେଖିଥିଲେ ଏଇଟା କ'ଣ ଥିଲା? ଯିଏକି ଜଙ୍ଗଲରେ ରହେ, ହଳଦିଆ ହଳଦିଆ ଦେଖିବାକୁ, ପଟା ପଟା କଳା ଦାଗ ରହିଥାଏ, ତା ନାଁ କ'ଣ? ବାଘ। ଆ ନା କ'ଣ? ତାର ପଛରେ କ'ଣ, ତା ମୁଣ୍ଡ ଉପରେ କିଛି ଟାଇପ୍ର ଚୁଟି ରହିଥାଏ। ଆଉ ଇଏ ଜଲ୍ଦି ଜଲ୍ଦି ଧାଇଁ ପଳାଏ, ଜଲ୍ଦି ଜଲ୍ଦି ପୁରା ଧାଇଁ ପଳାଇଥାଏ ପୁରା ଜୋରରେ। ଆକୁ କ'ଣ କରାହେଉଛି ନା ବାହାଘର ସମୟରେ ବରଯାତ୍ରୀରେ ବୁଲା ଯାଇଥାଏ। ସମସ୍ତେ ଦେଖିଛ ନା? ୟା ନାଁ କ'ଣ? ଘୋଡ଼ା। ଆ ନାଁ କ'ଣ? ଘୋଡ଼ା। ଘୋଡ଼ା ତାହେଲେ ସମସ୍ତେ ଦେଖିଛ ନା ଘୋଡ଼ା? ବଢ଼ିଆ। ନେକ୍ସଟ ପିଲାମାନେ ଯିବା।
ଆମର କ'ଣ ଅଛି ନା ଏହାର ନାମ କ'ଣ? ଦେଖିବାକୁ ହଳଦିଆ ହଳଦିଆ। ବାଘ ଆକୁ ଶିକାର କରିଥାଏ। ଇଏ କ'ଣ କରିଥାଏ ନା ଘାସ ଖାଇଥାଏ। ଆଉ ଏହାର ଶିଙ୍ଘ ରହିଛି। ଏହାର କ'ଣ ରହିଛି? ଶିଙ୍ଘ। ଆଉ ଦେଖୁଛ ନା, ସବୁ ଚିକ୍ ଚିକ୍ ଦେଖାଯିବ। ଏ ଦେଖିବାକୁ ଚିକ୍ ଚିକ୍ ଦେଖାଯିବ। ଆ ନାଁ କ'ଣ? ଆ ନାଁ ହେଉଛି ହରିଣ। ଆ ନାଁ କ'ଣ? ହରିଣ। ହରିଣ କ'ଣ କରେ ନା ଘାସ ଖାଇଥାଏ। ବଢ଼ିଆ ପିଲାମାନେ। ନେକ୍ସଟ ପିଲାମାନେ ଯିବା। ଏଇଟା ଦେଖିପାରୁଛ? ଏଇଟା କ'ଣ? ଇଏ ରହେ ପାଣିରେ। ଏଇ କ'ଣ ରହେ? ପାଣିରେ ରହେ। ଧଳା ଧଳା ଟାଇପ୍ର ଦେଖିବା ପାଇଁ। ଆଉ ଆର ଥଣ୍ଟଟା ଟିକେ ମୋଟା ହେଇକିରି ରଙ୍ଗ କଲର୍ ରହିଥାଏ, ରଙ୍ଗ କଲର୍ ରହିଥାଏ। ଆ ନାଁ କ'ଣ ପିଲାମାନେ? ନା ଆ ନାଁ ହେଉଛି ବତକ, ଯିଏ ଗେଣ୍ଡା ଖାଏ। କ'ଣ କରିଥାଏ? ଇଏ ଗେଣ୍ଡାମାନଙ୍କୁ ଖାଇଥାଏ, ମାଛମାନଙ୍କୁ ଖାଇଥାଏ। ଇଏ ପାଣି ଭିତରେ ରହିଥାଏ। ଆ ନାଁ ହେଉଛି ବତକ। ସମସ୍ତେ ଦେଖିଛ, ତମ ଗାଁ ବନ୍ଧରେ ବତକ ଅଛି କି? ଯାହା ଗାଁ ବନ୍ଧରେ ବତକ ଅଛି, ସିଏ ମୋତେ କମେଣ୍ଟ କର, ହଁ ସାର୍, ଆମ ଗାଁ ବନ୍ଧରେ ବତକ ରହିଛି। ଏବେ ଯିବା। ଦେଖ ପିଲାମାନେ, ଇଏ କ'ଣ କରିଥାଏ? ଇଏ ଦେଖ, ଦେଖିବାକୁ କଳା ରଙ୍ଗର ପକ୍ଷୀ। ଦେଖିବାକୁ କ'ଣ? କଳା ରଙ୍ଗର ପକ୍ଷୀ। ଇଏ କିପରି ରାବେ? କିପରି ରାବେ? ଆଉ କ'ଣ ନା ଇଏ ସକାଳୁ ଆମକୁ ଉଠାଇଥାଏ। ସକାଳୁ ଆମକୁ ଇଏ ରାବିଲେ ଆମେ ଉଠିଥାଉଛୁ ନା ନାହିଁ? ଇଏ କିପରି ରାବେ, କିଏ କହିବ? କିପରି ନା କା କା। କିପରି? କା କା, ଏହିପରି ରାବିଥାଏ। ଆ ନାଁ କ'ଣ? ଇଏ କ'ଣ କରିଥାଏ? ଆ ନାଁ ହେଉଛି କାଉ। ପିଲାମାନେ, ଆ ନାଁ କ'ଣ? କାଉ। କାଉ ଆମକୁ ସକାଳୁ ଉଠାଏ। ଇଏ ସବୁ ଜିନିଷ ନହେଲେ ତମର ଗାଁ ଯେତେବେଳେ କୁଣିଆ ଆନ୍ତି, ସେତେବେଳେ କାଉ ରାବିଥାଏ। ତମେ ଜାଣିଛ ନା? ମା, ତମ ମା ମାନେ କହୁଥିବେ, ଆମ ଗାଁକୁ, ଆମ ଘରକୁ କୁଣିଆ ଆସିବେ, କାହିଁକି ନା କାଉ ରାବିଲା। ଜଣାପଡ଼ିଲା? ଏବେ ଯିବା। ଦେଖ, ଏ ଦୁଇଟାକୁ ଦେଖ ପିଲାମାନେ, ଦେଖାଯାଉଛି ନା? ଏମାନେ ଦେଖାଗଲା ନା ଏ ଦୁଇଟାକୁ? ଏ ଦୁଇଟା ବହୁତ ହି ସରୁ ଆଉ କିନ୍ତୁ ବହୁତ ଲମ୍ବା। ସବୁ ସରୁ ଆଉ ବହୁତ ଲମ୍ବା। ଏମାନଙ୍କର ଫେଣ ଅଛି, ଜିଭଟା ଗୋଟେ ସରୁ ହେଇଥାଏ। ଏମାନଙ୍କ ମୁଣ୍ଡଟା ବି ମଧ୍ୟ ସରୁ। ବୁଝା ପଡ଼ୁଛି ନା? ଏମାନେ କେଉଁଠି ରୁହନ୍ତି? କେଉଁଠି ରୁହନ୍ତି ନା ଗାତରେ ରହିଥାନ୍ତି। ଏମାନେ କେଉଁଠି ରୁହନ୍ତି? ଗାତରେ ରହିଥାନ୍ତି। ଆଉ ଏମାନେ ଯଦି ତମମାନଙ୍କୁ ଚୋବେଇ ଦେବେ, ଚୋବେଇ ଦେଲେ ତମକୁ ବହୁତ କଷ୍ଟ ହେବ ଆଉ ଶରୀର ସାରା ମଣିଷମାନେ ମଧ୍ୟ ମରିଯାଆନ୍ତି। ଆର ନାମ କ'ଣ? ଆର ନାମ କ'ଣ? ଇଏ ଗଲାବେଳେ କିପରି ଯାଇଥାଏ ନା ବଙ୍କେଇ ବଙ୍କେଇ ଯାଇଥାଏ। କିପରି ଯାଇଥାଏ? ବଙ୍କେଇ ବଙ୍କେଇ ଯାଇଥାଏ। ଆ ନାମଟା କ'ଣ, କିଏ କହିବ? କହିଲ ଦେଖି ପିଲାମାନେ। ଆ ନାଁଟା କ'ଣ? ସାପ। କ'ଣ ନା ସାପ। ସାପ ସମସ୍ତେ ଦେଖିଛ ନା? ବଢ଼ିଆ ପିଲାମାନେ। ଏବେ ଯିବା। ଏଇଟା କ'ଣ କାହିଁ କହିଲ? ଇଏ କେଉଁଠି ରହୁଛି ନା ପାଣିରେ ରହିଥାଏ, ତା ସହିତ ମଧ୍ୟ ଢେପରେ ମଧ୍ୟ ରହିଥାଏ। ପାଣିରେ ରହେ, ଆଉ କ'ଣ କରେ ନା ଢେପରେ ରହିଥାଏ। ବୁଝା ପଡ଼ୁଛି ନା? ଏଇ କ'ଣ ଆବାଜ କରେ ନା କେଁ କଟର କେଁ କଟର କେଁ କଟର ଆବାଜ କରିଥାଏ। ଆ ନାଁଟି କ'ଣ, କିଏ କହିବ? ନା ଆ ନାମଟି ହେଉଛି, କିଏ କହିବ? ନା ବେଙ୍ଗ। ଆ ନା କ'ଣ? ବେଙ୍ଗ। ତମ ସାହିରେ ବେଙ୍ଗ କିଏ ଅଛି? ଯଦି ବେଙ୍ଗ ଅଛି ତାହେଲେ ମୋତେ କମେଣ୍ଟ କର, ହଁ ସାର୍, ଆମ ସାହିରେ ବେଙ୍ଗ ଅଛି। ଏବେ କହିଲ ଦେଖି, ବେଙ୍ଗ କିପରି ଡେଇଁ? ବେଙ୍ଗ କିପରି ଡେଉଁଛି? ତମେ ଡେଇଁକିରି ଦେଖେଇଲ ମୋତେ। ଦେଖେଇଲ ଡେଇଁକିରି, ଫୋକଲ ଫୋକଲ ଡେଇଁ। କିପରି ଡିଏ? ଫୋକଲ ଫୋକଲ ଡିଏ। ବେଙ୍ଗ କ'ଣ ଖାଏ ନା ବେଙ୍ଗ ଆମର କ'ଣ ଖାଇଥାଏ ନା ଝିଟିପିଟି, ଝିଟିପିଟି, ଆଉ କ'ଣ କରୁଛି ନା ଯେଉଁ ଛୋଟ ଛୋଟ ପୋକମାନଙ୍କୁ ଖାଇଥାଏ। ଆଉ ମୋତେ କହିଲ, ସାପ କ'ଣ ଖାଇଥାଏ? ସାପ କ'ଣ ଖାଏ? କିଏ କିଏ କହିଲ? ଜଲ୍ଦି କୁହ, ଜଲ୍ଦି କୁହ। ସାପ ଆମର ବେଙ୍ଗ ଖାଇଥାଏ। ସାପ କ'ଣ ଖାଇଥାଏ? ବେଙ୍ଗ ହେଉଛି ତାର ସୁସ୍ୱାଦ ଖାଦ୍ୟ। ତମମାନଙ୍କର ସୁସ୍ୱାଦ ଖାଦ୍ୟ ମୋତେ କ'ଣ କହିଲେ ଦେଖି। କାହାର ସୁସ୍ୱାଦ ଖାଦ୍ୟ ଚିକେନ୍ ହେଇଥିବ, କୁକୁଡ଼ା ମାଂସ କାହାର ହେଇଥିବ, ଆଇସ୍କ୍ରିମ୍, କାହାର ହେଇଥିବ ରସଗୋଲା। ସେମିତି ବେଙ୍ଗର ସୁସ୍ୱାଦ୍ୟ ଖାଦ୍ୟ, ସରି, ସାପର ସୁସ୍ୱାଦ୍ୟ ଖାଦ୍ୟ ବେଙ୍ଗ ହେଲା ନା? ସେମିତି ମୋତେ କହିଲେ ଦେଖି, ଏବେ ଏଇଟା କ'ଣ? ଏଇଟା ପାଣି ଭିତରେ ରହେ। ଯେତେବେଳେ ପାଣି ଭିତରକୁ ତମେ ମାନେ ଯିବ, ଇଏ ତମକୁ ଝୋକାଳି ଝୋକାଳି ପୁରାପୁରି ମଝି ଗଣ୍ଡକୁ ନେଇଯାଇଥାଏ। ଆ ନାଁଟି କ'ଣ, କିଏ କହିବ ମୋତେ? ଜଲ୍ଦି ଟିକେ କହିଲେ ଦେଖି, କିଏ କହିବ ଆ ନାଁଟି? ଏଇଟାକୁ କ'ଣ କୁହାହେଉଛି ନା କୁମ୍ଭୀର। ଆର ଚାରୋଟି ଗୋଡ଼ ରହିଥାଏ ଆଉ ପାଟିଟି ବହୁତ ବଡ଼। ଆ ନାଁ କ'ଣ ନା କୁମ୍ଭୀର। ପିଲାମାନେ, ତମମାନଙ୍କର ଏବେ ଆଜି ପାଇଁ ଏତିକି ଥାଉ। ପୁଣି ଥରେ ନେକ୍ସଟ ଅଧ୍ୟାୟରେ ଆମେ ଆଲୋଚନା କରିବା। ଯଦି ପିଲାମାନେ ତମତିକି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ତେବେ ସମସ୍ତେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ଏହିପରି ଭିଡ଼ିଓ ଜାଣି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ କୋଡ଼ କରିବ ନା, ଦେଖ ସାଇଡ଼୍ରେ ଗୋଟେ ଥିବ ନା, ସାଇଡ଼୍ରେ ଗୋଟେ ଲାଲ ରଙ୍ଗର ଦେଖାଯାଉଥିବ, ସେଇଠି ଦବେଇ ଦିଅ ସମସ୍ତେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ଆଉ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ମଧ୍ୟ ପଠାଇ ଦିଅ ଭିଡ଼ିଓଟି। ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ। ସମସ୍ତେ ବହୁତ ବଢ଼ିଆ ପଢ଼।